ଫୋନ ମାନ କୁହାହେଇଛି, କେହି ଚିହ୍ନା ପରିଚୟ ମୋତେ ହେଇନାହାନ୍ତି। ମାମୁଁ ଘରକୁ ମୁଁ ଡିଗିରିରେ ଫୋନ୍ କଲେ ଜଣକୁ, ସେ ବି ଏପର୍ଯ୍ୟନ୍ତ ଦୋକାନ ଟିକେ ଆଇଲେନି। ଘଣ୍ଟେ ହେଲା ଆଇସି ଫୋନ୍ କଲି, ଆଇସି କହିଲେ ଆଣିକି ଟିକେ ଛାଡ଼ିଦିଅ, ଗାଡ଼ି ତ ନାହିଁ। କହିଲେ ନେଇକି ଛାଡ଼ୁଛି। ଏଇଠି ରଖିଛି, ଦେଇଦେବି, ପଠେଇଦେବି।
ଘର କ'ଣ ସୋରଣ କହୁଛି?
ସୋରଣ ପାଲା ପଡ଼ିଆ କହୁଛି। ବାପା ନା ମୋତିଆ ବେହେରା, ମୋ ନାଁ ଜଗୁ ବେହେରା।
ଇଏ ଆସିଥିଲା କୁଆଡ଼େ ଆସିଥିଲା?
ମାମୁଁ ବାଡ଼େଇଲେ ବୋଲି ଡିଗିରି ଯାଇ ମାମୁଁ ଘରକୁ ଯାଇଥିଲା। ଜରିପଡ଼ା ତା ମାମୁଁ କୁଆଡ଼େ ବାଡ଼େଇଲା ବୋଲି ତାକୁ ସନ୍ଧ୍ୟାରୁ ବ୍ୟାଗ୍ ବସ୍ତାନି, ମାନେ ପ୍ୟାଣ୍ଟ ସାର୍ଟ ଏଇଠି ଦେଖ, ଧରିକି ଆଇଛି ସବୁ ଧରିକି ବଡ଼ ସାଙ୍ଗ ଆଡ଼େ ଚାଲିକି ଯାଉଛି। ମୋତେ ଗୋଟେ ସାଙ୍ଗଟେ ଫୋନ୍ କଲା ମୋର, ତା 50 ଟଙ୍କା ଦେଲା ଖର୍ଚ୍ଚ କରିବାକୁ। ମୁଁ ବରା ବନ୍ଦେଲି, ଖାଇଲାନି, ଚକୋଲେଟ୍ ଦେଲାଠୁ ଖାଇଲା।
ଘର କୋଉଠି କିରେ? ହାଁ?
ସ୍କୁଲ ପଡ଼ିଆ ଯେ କୋଉଠା? ଜରିପଡ଼ା।
ଗାଁ କୋଉଠି? ସୋରଣ।
କହିଲା ଏଇଟା କାଢୁନୁ।
ସିଆଡ଼େ ହନେଇ ଗ।
ଆରେ, ସୋରଣ ତମ ଘର? ଇଆଡ଼େ କୁଆଡ଼େ ଆସିଥିଲୁ? ଘରୁ।